ଦେଖନ୍ତୁ, ଇଏ ଅତ୍ୟନ୍ତ ଖୁସିର ବିଷୟ। ଏକତା ହିଁ ବଳ। ଆମର ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ, ସେମାନେ ବହୁତ ପ୍ରତିକୂଳ ପରିବେଶରେ କାମ କରୁଛନ୍ତି। କେଉଁଠି ପରିବେଶ ଠିକ୍ ନାହିଁ, କେଉଁଠି ଘର ନାହିଁ, କେଉଁଠି ପାନୀୟ ଜଳର ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିସିଟି ନାହିଁ। ଅତି ଛୋଟ ଛୋଟ 6 ବର୍ଷ ଭିତରେ ପିଲାମାନଙ୍କୁ ତାଙ୍କର ପୁଷ୍ଟି ସାଧନ ପାଇଁ, ତାଙ୍କର ନ୍ୟୁଟ୍ରିସନ୍ ପାଇଁ, ତାଙ୍କର ହେଲ୍ଥ କେୟାର ସର୍ଭିସ୍ ପାଇଁ ଏବଂ ଯେଉଁମାନେ ଲାକ୍ଟେଟିଂ ମଦର ଅଛନ୍ତି ତାଙ୍କ ସେ ମାଆମାନଙ୍କ ପାଇଁ ସେମାନେ ତାଙ୍କର କାମ କରୁଛନ୍ତି। ତେଣୁ ଏଇ କାମ ଭିତରେ ତାଙ୍କୁ ବହୁତ ସ୍ୱଳ୍ପ ବେତନ ମଧ୍ୟ ମିଳୁଛି। ତେଣୁ ସ୍ୱଳ୍ପ ବେତନ ଭିତରେ ତାଙ୍କୁ କାମ କରିବା ଏକଦମ କଷ୍ଟସାଧ୍ୟ ହେଉଛି। ତେଣୁ ସେମାନେ ତାଙ୍କର ହକ୍ ଯେଉଁ ଡିମାଣ୍ଡ ବା ଦାବି, ସେ କଥାକୁ ଉପସ୍ଥାପନା କରୁଛନ୍ତି। ଏକଥା ଆମ ଦୃଷ୍ଟିକୁ ଆସିଛି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଅନ୍ତତଃ ସଂଘ ତିଆରି କରି, ସଂଘକୁ ଦୃଢ଼ୀଭୂତ କରିକି ସଂଘ ମାଧ୍ୟମରେ ତାଙ୍କ ଏକତାକୁ ପ୍ରଦର୍ଶନ କରୁଛନ୍ତି ଏବଂ ଭବିଷ୍ୟତରେ ତାଙ୍କ ସଂଘର ଆହୁରି ଏ ଦାବିକୁ କିପରି ଭାବରେ ଆମେମାନେ କେନ୍ଦ୍ରୀଭୂତ କରି ସରକାରଙ୍କ ପାଖରେ ରଖିପାରିବୁ ଏବଂ ସେମାନେ ତାଙ୍କର ସାଧାରଣ ଭାବରେ ଯେମିତି ପରିଶ୍ରମ କରୁଛନ୍ତି, ସେ କିପରି ଠିକ୍ ଢଙ୍ଗରେ ଜଣେ ଅଣକୁଶଳୀ କାରିଗରଟି, ଅଣକୁଶଳୀ କର୍ମଚାରୀଟିଏ ଦିନକୁ 324 ଟଙ୍କା ପାଉଛି। ଅନ୍ତତଃ ସେଇ ଦିଗରେ ଏଇ ଭଉଣୀମାନେ ଯେଉଁ ଦିନ ରାତି କାମ କରୁଛନ୍ତି, ଛୋଟ ଛୋଟ ପିଲାଙ୍କୁ ମନଉଛନ୍ତି, ତାଙ୍କର ପୁଷ୍ଟି ସାଧନଠୁ ତାଙ୍କର ସ୍ୱାସ୍ଥ୍ୟ କଥା, ପୁରା ଛୋଟ ପିଲାଙ୍କୁ କିପରି 6 ବର୍ଷ ପିଲାଙ୍କୁ ତିଆରି କରିବାରେ ତାଙ୍କର ପ୍ରମୁଖ ଭୂମିକା ଅଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେବା ଦେଉଛନ୍ତି। ତାଙ୍କୁ କିପରି ନ୍ୟାୟ ମିଳିପାରିବ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ଏକଥା ବିଧାନସଭାରେ ବହୁତ ଅଭିଜ୍ଞ ପୁରୁଣା ବିଧାୟକମାନେ କଥା ଉଠାଇଛନ୍ତି ଏବଂ ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଏ ଭାବରେ ଯତ୍ନବାନ ଅଛନ୍ତି ଏବଂ ସେ ନିଶ୍ଚିତ ଭାବରେ ଏଥିରେ କିଛି କାର୍ଯ୍ୟ ସରକାର କରିବେ। ଦେଖନ୍ତୁ, ବର୍ତ୍ତମାନ ତ ଲୋକଙ୍କର ମାନସିକତା ବଦଳି ଯାଇଛି। ଏଠି ସରକାରଙ୍କ ତରଫରୁ ଆଲଟମେଣ୍ଟ ଆସୁଛି, ଘର ହେଇପାରୁନି, କାରଣ ଜାଗା ନାହିଁ। ଆଗରୁ ଗୋଟେ ସମୟ ଥିଲା, 30-40 ବର୍ଷ ତଳେ ବାପା ବୁଢ଼ାବାପା ମାନେ ସବୁ ଦାନ କରୁଥିଲେ, ଲୋକଙ୍କର ଗୋଟେ ଦାତବ୍ୟ ଚିନ୍ତାଧାରା ଥିଲା। ମାନସିକତା ବଦଳି ଯାଇଛି। ବର୍ତ୍ତମାନ କେହି ଆଉ ଲୋକ ଦାନ ବି କରୁନାହାନ୍ତି। ସରକାର ଜାଗା ନାହିଁ, କିଛି ଉପଯୁକ୍ତ କିସମ ନଥିବା ହେତୁ, ଯେହେତୁ ଏଇଟା ବଣପାହାଡ଼ ଅଞ୍ଚଳ, ଏଠି ଜଙ୍ଗଲର ଯେଉଁ ପ୍ରତିବନ୍ଧକ ବା କଟକଣା ରହିଛି, ତା ସତ୍ତ୍ୱେ ବି ଏବେ ଜଙ୍ଗଲ ବିଭାଗର କିଛି କୋହଳ ନୀତି ତିଆରି ହେଲାଣି। ଆମେ ଭାବୁଛେ ଯେଉଁ ଆମର ଜଙ୍ଗଲ ଏରିଆରେ ଯେଉଁ ରହିଛି ଜାଗା ନାହିଁ, ସେଥିରେ ଅଙ୍ଗନବାଡ଼ି ସେଣ୍ଟର ଘର ହେଇପାରିବ। ସ୍କୁଲ ଘର ଅଙ୍ଗନବାଡ଼ି ସେଣ୍ଟର ପାଇଁ କିଛି କୋହଳ ନୀତି ସେମାନେ ଏବେ ଅବଲମ୍ବନ କରୁଛନ୍ତି।
ନିଶ୍ଚିତ ଭାବରେ ମୋତେ ଡାକିଥିବାରୁ, ଇନଭାଇଟ୍ କରିଥିବାରୁ ବହୁତ ଖୁସି ଲାଗିଲା। ଆଉ ତାଙ୍କର ଯେଉଁ ସମସ୍ୟା ରହିଛି, ମୁଖ୍ୟତଃ ରହିଲା ଯେଉଁଟାକି ତାଙ୍କର ଅଙ୍ଗନବାଡ଼ିର ଚାରିପଟ କେଉଁଟା ଗୋଟେ ବାଉଣ୍ଡ୍ରି ଦରକାର, କାହାର ଲାଇନ୍ ଦରକାର, କାହାର ପାଣି ଦରକାର, ଏଇ ଯେଉଁ ଛୋଟ ଛୋଟ ସମସ୍ୟା ସବୁ ରହିଛି, ତାକୁ ଆମେ ଚେଷ୍ଟା କରିବୁ ଯେ ରହିଲେ ଆମର ପ୍ରତିନିଧି MLA sir ରହିଲେ କି MPଙ୍କ ସହିତ କିମ୍ବା ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ ଅଣ୍ଡରରେ ଯଦି କିଛି ହେଇପାରୁଥିବ, ଆମ ସ୍ଥାନୀୟ ଯେଉଁ ସରପଞ୍ଚ ରହିଛନ୍ତି, PS member ରହିଛନ୍ତି, ତାଙ୍କ ଥ୍ରୋରୁ କିଛି ଲାଡ଼ରୁ କିଛି କାମ ଦେଲେ ନିଶ୍ଚିତ ଭାବରେ କିଛି ନା କିଛି ପୂରଣ ହେବ ବୋଲି ଆଶା କରୁଛୁ। ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ, କାହିଁକିନା ଏଇ 3-4 ଦିନ ପୂର୍ବରୁ ଗୋଟେ ରିଟିନ୍ କମ୍ପ୍ଲେନ୍ ଆସିଥିଲା ଧରମପୁର ଜିପିରୁ ଯେ ତାଙ୍କର ଯିଏ ଅଛନ୍ତି ଅଙ୍ଗନବାଡ଼ି ସୁପରଭାଇଜର ଯିଏ ଅଛନ୍ତି, ତ ତାଙ୍କର ସିଏ ବହୁତ ମାନେ ମାଗୁଛନ୍ତି କ'ଣ ସବୁ ପଇସା ପତ୍ର ଇଏ ସେ ମାଗୁଛନ୍ତି। ତେଣୁ ୟା ପ୍ରତି ଲିଖିତ କମ୍ପ୍ଲେନ୍ ଗୋଟେ ଆସିଥିଲା। ତା ସହିତ ଆସିଲା ପରେ ମୁଁ ଆମର CDPOଙ୍କ ସହିତ ବି କଥା ହେଇଥିଲି। ତାଙ୍କ ସହିତ CDPO ଭରସା ଦେଇଛନ୍ତି ଯେ ସାର୍, ମୁଁ ଏଇଟାକୁ ଟିକେ ଯାଞ୍ଚ କରି ସାର୍, ଯାଞ୍ଚ କରିସାରିଲା ପରେ ଯଦି ସେ ଦୋଷୀ ଥିବେ, ନିଶ୍ଚିତ ଭାବରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ଯେଉଁ ସମ୍ମିଳନୀ କରାଗଲା, ଆମର ପ୍ରତି 3 ବର୍ଷରେ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ରାଜ୍ୟ ସମ୍ମିଳନୀ ପୂର୍ବରୁ ଜିଲ୍ଲା ସମ୍ମିଳନୀ, ଜିଲ୍ଲା ବ୍ଲକ ସମ୍ମିଳନୀ ସବୁ ସାରିଥାଏ। ତେଣୁ ଆଜି ନୀଳଗିରି ବ୍ଲକର ଥିଲା ଏବଂ ବିଭିନ୍ନ ସମସ୍ୟା ଆମର ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଥିଲେ, ଚେୟାରମ୍ୟାନ୍ ମଧ୍ୟ ମହୋଦୟ, NACର ଚେୟାରମ୍ୟାନ୍ ମହୋଦୟ ଉପସ୍ଥିତ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ ଏବଂ ସମସ୍ତ ନେତୃମଣ୍ଡଳୀ ଥିଲେ ଏବଂ ଆମ ସଂଗଠନକୁ ଉଦ୍ବୋଧନ ଦେଲେ ଏବଂ ବିଭିନ୍ନ ସମସ୍ୟା ଆମ ଉପସ୍ଥାପନ କରାଯାଇଥିଲା। ଏକ୍ଜାମ୍ପଲ୍ ହେଉଛି ଆମର ଜଣେ ସୁପରଭାଇଜର ଜୟନ୍ତୀ ଗରଙ୍କର ୱାର୍କରମାନଙ୍କ ପ୍ରତି ଅଶାଳୀନ ବ୍ୟବହାର ସମ୍ପର୍କରେ ଏବଂ CDPO ମାନଙ୍କର, CDPO ମ୍ୟାଡ଼ାମଙ୍କର ମଧ୍ୟ କାର୍ଯ୍ୟଦକ୍ଷତା ଉପରେ ସମାଲୋଚନା କରାଗଲା ଏବଂ ଗ୍ରାସରୁଟ୍ ଲେବୁଲ୍ ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହ ନିର୍ମାଣ, ଇଲେକ୍ଟ୍ରିଫିକେସନ୍, ୱାଟର ସପ୍ଲାଇ, ଏ ବିଭିନ୍ନ କଥାକୁ କେମିତି କରି ଅଙ୍ଗନବାଡ଼ି କେନ୍ଦ୍ରର ହେଇପାରିବ ତାର ପ୍ରତିଶ୍ରୁତି ଦେଲେ ଏବଂ ଆମର ଯେଉଁ 6 ପ୍ୟାକେଜ୍ ଅନ୍ୟାନ୍ୟ କାମକୁ ଜୋର ଜବରଦସ୍ତି ଉପରେ ଲଦି ଦିଆଯାଉଛି, ତାକୁ ସେ ବିଧାନସଭାରେ ଉପସ୍ଥାପନ କରିବେ ଏବଂ ତାଙ୍କର ସମସ୍ୟା ଏଇ ଯେଉଁ ଭତ୍ତା ସମ୍ପର୍କରେ, ଭତ୍ତା ବୃଦ୍ଧି ଏବଂ କାମ ଅନୁଯାୟୀ ସମାନ କାମକୁ ସମାନ ଦରମା, ସ୍ଥାୟୀ କର୍ମଚାରୀ, ସାମାଜିକ ନିରାପତ୍ତା, ବିଭିନ୍ନ ସମସ୍ୟା ଉପରେ ସେ ତାଙ୍କର ବିଧାନସଭାରେ ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଏବଂ ଆମର ଏଇ ସଂଘ ଯେହେତୁ ନିର୍ବାଚିତ କରାଗଲା ଏଇଥିପାଇଁ କି ଯେ ଆମର କାର୍ଯ୍ୟ ବିଭିନ୍ନ ସାର୍କୁଲାରକୁ, ସରକାରୀ ସାର୍କୁଲାରକୁ କାର୍ଯ୍ୟକାରୀ କରି ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକାରୀ କରିବାର ଯେଉଁ କମିଟି ଦରକାର ବା ନେତୃମଣ୍ଡଳୀ ଦରକାର, ତାକୁ ମନୋନୀତ କରାଗଲା ଏବଂ ଆଜିକାର ନୀଳଗିରି ବ୍ଲକର ସଭାପତି ଭାବେ ଆମର ଭାରତୀ ନାୟକକୁ ମନୋନୀତ କରାଗଲା ଏବଂ ସମ୍ପାଦିକା ଭାବେ ପ୍ରତିଭା ନାୟକକୁ ମନୋନୀତ କରାଗଲା ଏବଂ ଅନ୍ୟାନ୍ୟ ଭାଇସ୍ Assistant secretary, secretary, assistant secretary, treasurer ମନୋନୀତ କରା। ଏମାନେ 3 ବର୍ଷ ଧରି ଏମାନେ କାର୍ଯ୍ୟକ୍ଷମ କରିବା କମିଟି ମାଧ୍ୟମରେ ବିଭିନ୍ନ ପ୍ରକାର ସମସ୍ୟାକୁ ଉପସ୍ଥାନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ସମ୍ମିଳନୀ ଆସନ୍ତା 4 ତାରିଖରେ ବାଲିଆପାଳଠାରେ ଅନୁଷ୍ଠିତ ହେବ। ଏବଂ ବହୁତ ଗର୍ବର କଥା, ବାଲେଶ୍ୱର ଜିଲ୍ଲାରେ ଆମେ ଯାଉଛୁ ପ୍ରଥମ ଥର ପାଇଁ 25 ବର୍ଷ ପୂର୍ତ୍ତିରେ ରୌପ୍ୟ ଜୟନ୍ତୀ ପାଳନ ଅବସରରେ ବାଲେଶ୍ୱରରେ ରାଜ୍ୟସ୍ତରୀୟ ରୌପ୍ୟ ଜୟନ୍ତୀ ପାଳନ କରାଯିବ। ତେଣୁ ଏଥିରେ ବହୁ ସଂଖ୍ୟକ କର୍ମୀମାନଙ୍କୁ ନିବେଦନ କଲୁ ଯୋଗ ଦେବା ପାଇଁ ଏବଂ ଆସନ୍ତା ସେପ୍ଟେମ୍ବର 19 ତାରିଖ ଦିନ ରାଲି ହେବ ଏବଂ 19, 20 2 ଦିନ ଧରି ଏବଂ ଏ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଏଥିରେ ଆମର ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ନିବେଦନ ନିମନ୍ତ୍ରଣ ଆମନ୍ତ୍ରିତ କରାଯାଇଛି ଏବଂ ବିଭିନ୍ନ ନେତୃମଣ୍ଡଳୀକି, ଜିଲ୍ଲା ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ନିବେଦନ କରାଯାଇଛି। ସେମାନେ ଆମ ସଂଗଠନକୁ ଉଦ୍ବୋଧନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ଅଙ୍ଗନବାଡ଼ି କର୍ମୀମାନଙ୍କୁ। ଏପରି ମାନେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଆମେ ଆଜି କର୍ମୀ ସମ୍ମିଳନୀ ହୋଇଥିଲା। ସେମାନେ ଆମକୁ ଯେଉଁ ଅଭିଯୋଗ ଜଣାଇଛନ୍ତି, ଆମେ ତା'ର ମାନେ ହେଉଛି କରିବୁ ବୋଲି, ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ଆମ ପକ୍ଷେ ଯାହା ସମ୍ଭବ ଆମେ ତାହାକୁ କରିବା ପାଇଁ ନିଶ୍ଚିତ ପ୍ରତିଶ୍ରୁତି ଦେଇଛୁ।
ଧନ୍ୟବାଦ।